ଏସିଆ କପ୍ ସୁପର ଫୋରର ଶେଷ ମ୍ୟାଚ୍ରେ ଭାରତୀୟ ଯୁବ ଓପନର ଶୁଭମନ ଗିଲ୍ ଏକ ଚମତ୍କାର ଶତକ ହାସଲ କରିଛନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ନିଜର ଦିନିକିଆ କ୍ୟାରିୟରର ପଞ୍ଚମ ଶତକ କରିଥିଲେ। ଏହା ସହ ସେ ବିରାଟ କୋହଲିଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଏହା ହେଉଛି ଶୁଭମନ ଗିଲ୍ଙ୍କର ଚଳିତ ବର୍ଷର ଷଷ୍ଠ ଆନ୍ତର୍ଜାତୀୟ ଶତକ। ସେ ବିରାଟ କୋହଲିଙ୍କ ପାଞ୍ଚଟି ଶତକକୁ ପଛରେ ପକାଇଛନ୍ତି। କୋହଲି ଚଳିତ ବର୍ଷ ପାଞ୍ଚଟି ଆନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି। କଲମ୍ବୋର ଆର୍ ପ୍ରେମାଦାସା ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଗିଲ୍ ତାଙ୍କ ଶତକୀୟ ଇନିଂସରେ ଛଅଟି ଚୌକା ଓ ଚାରୋଟି ଛକା ସହାୟତାରେ 117ଟି ବଲ୍ରେ ଶତକ ପୂରଣ କରିଥିଲେ। 2023 ମସିହାରେ ଶୁଭମନ ଗିଲ୍ 36ଟି ଇନିଂସରେ ଛଅଟି ଆନ୍ତର୍ଜାତୀୟ ଶତକ ହାସଲ କରିଥିବା ବେଳେ କୋହଲି 22ଟି ଇନିଂସରେ ପାଞ୍ଚଟି ଶତକ ହାସଲ କରିଛନ୍ତି। ଏହା ସମେତ 24 ବର୍ଷୀୟ ଶୁଭମନ ଗିଲ୍ ଏସିଆ କପ୍ 2023ରେ ସର୍ବାଧିକ ରନ୍ ସ୍କୋରର ବ୍ୟାଟ୍ସମ୍ୟାନ୍ ମଧ୍ୟ ହୋଇଯାଇଛନ୍ତି। ତେବେ ଏହି ଟୁର୍ଣ୍ଣାମେଣ୍ଟ ପୂର୍ବରୁ କିଛି ସମୟ ପାଇଁ ଖରାପ ପର୍ଯ୍ୟାୟ ଦେଇ ଗତି କରୁଥିବା ଶୁଭମନ ଗିଲ୍ ନେପାଳ ଓ ପାକିସ୍ତାନ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରି ବର୍ତ୍ତମାନ ଏକ ଶତକୀୟ ସ୍କୋର କରିଛନ୍ତି। କେବଳ ଏତିକି ନୁହେଁ, ଗିଲ୍ ଚଳିତ ବର୍ଷ ଓଡିଆଇ କ୍ରିକେଟରେ 1000 ରନ୍ ମଧ୍ୟ ପୂରଣ କରିଛନ୍ତି। ଗିଲ୍ ମାତ୍ର 17ଟି ଇନିଂସରେ ଏହି ସଂଖ୍ୟା ଛୁଇଁଥିଲେ। ତାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଚଳିତ ବର୍ଷ 1000 ରନ୍ ସଂଗ୍ରହ କରିପାରି ନାହାନ୍ତି। ମୋଟ ଉପରେ ଚଳିତ ବର୍ଷ ତିନୋଟି ଫର୍ମାଟରେ ଗିଲ୍ଙ୍କ ଏହା ଷଷ୍ଠ ଶତକ ଅଟେ। ସେ ମଧ୍ୟ ଟି-20 ଓ ଟେଷ୍ଟରେ ଗୋଟିଏ ଲେଖାଏଁ ଶତକ ହାସଲ କରିଛନ୍ତି।